ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ଚମତ୍କାର ଦେଖାଇଛି। ତିନି ଥରର ଅଲିମ୍ପିକ୍ ବିଜେତା ଅଷ୍ଟ୍ରେଲିଆ ଦଳକୁ 1-0ରେ ହରାଇ ଦଳ ସେମିଫାଇନାଲକୁ ପ୍ରବେଶ କରିଥିଲା। ଯଦିଓ ସେମିରେ ଭାରତୀୟ ଦଳ ପରାଜୟ ବରଣ କରିଥିଲା, ତଥାପି ଚମତ୍କାର ଖେଳ ପ୍ରଦର୍ଶନ କରି ମହିଳା ଖେଳାଳି ଭାରତୀୟଙ୍କ ହୃଦୟ ଜିତିଥିଲେ। ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା ଦୀପଗ୍ରେସ୍ ଏକ୍କା ଓଡ଼ିଆ ଝିଅ। ସୁନ୍ଦରଗଡ଼ ଜିଲ୍ଲାର ନିପଟ ମଫସଲ ଗାଁ ଲୁଲକିଡିହି ବାମ୍ନିବାହାଲରେ ଜନ୍ମମାଟି। ଭାରତୀୟ ଦଳଙ୍କ ଚମତ୍କାର ଖେଳ ପ୍ରଦର୍ଶନରେ ଖୁସିରେ ଝୁମୁଛନ୍ତି ଦୀପଗ୍ରେସ୍ଙ୍କ ଗାଁ ଲୋକେ। ଆତ୍ମହରା ହୋଇପଡ଼ିଛନ୍ତି ପୂରା ପରିବାର। 2016 ରିଓ ଅଲିମ୍ପିକ୍ସ ପରେ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସ ଖେଳିବାର ସୁଯୋଗ ପାଇଥିଲେ 27 ବର୍ଷୀୟା ଆଦିବାସୀ ଝିଅ ଦୀପଗ୍ରେସ୍। ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତ ଏହି ଛୋଟ ଗାଁର ଟିଣ ଛପର ଘରୁ ଟୋକିଓ ଅଲିମ୍ପିକ୍ସର ଲମ୍ବା ଯାତ୍ରା ଏବେ ଚର୍ଚ୍ଚାରେ। ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ଦୀପଗ୍ରେସ୍ଙ୍କ ବାପା ଚାଲେସ୍ ଏକ୍କା ମଧ୍ୟ ହକି ଖେଳାଳି ଥିଲେ। ଦଳର ରକ୍ଷଣ ଭାଗ ସମ୍ଭାଳୁଥିବା ଚାଲେସ୍ ସେତେବେଳେ ଝାଡ଼ଖଣ୍ଡ ଛତିଶଗଡ଼ ଅଞ୍ଚଳକୁ ମ୍ୟାଚ୍ ଖେଳିବାକୁ ଯାଉଥିଲେ। କିନ୍ତୁ ସରକାରୀ ପ୍ରୋତ୍ସାହନ ଓ ତାଲିମ ଅଭାବରୁ ସେ ଗାଁ ଖେଳାଳି ହୋଇ ରହିଯାଇଥିଲେ। ପୁଅ ଦୀପକ, ଡେନିସ୍, ଡେଭିଡ୍ ଓ ଝିଅ ଦୀପ୍ତି ରୋଜ ପରେ ଦୀପଗ୍ରେସ୍ ତାଙ୍କର ସବା ସାନ ଝିଅ। ଦୀପଗ୍ରେସ୍ଙ୍କ ଭାଇ ଡେନିସ୍ ମଧ୍ୟ ଜଣେ ହକି ଖେଳାଳି। ସେ ଦିଲ୍ଲୀରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ନିଗମରେ ନିଯୁକ୍ତି ପାଇ କମ୍ପାନୀ ଟିମ୍ରେ ଖେଳୁଛନ୍ତି। ବାପା ଓ ଭାଇଙ୍କ ଖେଳ ଦେଖି ଦୀପଗ୍ରେସ୍ଙ୍କର ମଧ୍ୟ ହକି ପ୍ରତି ଆଗ୍ରହ ବଢ଼ିଥିଲା। କିନ୍ତୁ ହକି ବାଡ଼ି କି ବଲ୍ କିଣିବା ସମ୍ଭବ ନଥିବାରୁ ବାପାଙ୍କ ସହ ଗାଁ ପାଖ ଜଙ୍ଗଲରୁ ଧଅଁରା ଗଛର କାଠ ଆଣି ସେଥିରେ ହକି ବାଡ଼ି ଓ ଛିଣ୍ଡା ଜରିରେ ବଲ୍ ତିଆରି କରି ଗାଁ ଦାଣ୍ଡରେ ଛୋଟ ପିଲାଙ୍କ ସହ ଖେଳୁଥିଲେ। ଝିଅର ହକି ପ୍ରତି ରୁଚି ଦେଖି ବାପା ନିଜ ଅଧୁରା ସ୍ୱପ୍ନ ପୂରା କରିବାକୁ ଆଗେଇ ଆସିଲେ। ଦୀପଗ୍ରେସ୍କୁ ସେ 2004ରେ ସୁନ୍ଦରଗଡ଼ସ୍ଥିତ ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ଛାଡ଼ିଥିଲେ। ସେତେବେଳେ ସେଠାରେ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ନଥିଲା। ଘରୁ ଚାଉଳ, ଡାଲି ପଠାଉଥିଲେ ବାପା। 2 ବର୍ଷ ଅଭ୍ୟାସ ପରେ 2006ରେ ସାଇରେ ପ୍ରବେଶ କରିଥିଲେ ଦୀପଗ୍ରେସ୍। 2011ରେ ସେ ଜାତୀୟ ମହିଳା ହକି କ୍ୟାମ୍ପକୁ ମନୋନୀତ ହୋଇଥିଲେ। ତା ପରଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ସାଇ କ୍ରୀଡ଼ାବାସରୁ ବାହାରିଥିବା ଏକମାତ୍ର ଅନ୍ତର୍ଜାତୀୟ ଖେଳାଳି ଦୀପଗ୍ରେସ୍ଙ୍କ ଖେଳଶୈଳୀ, ଅକ୍ଳାନ୍ତ ପରିଶ୍ରମ କରିବାର ଆଗ୍ରହ, ପ୍ରତିପକ୍ଷ ଦଳର ଆକ୍ରମଣକୁ ଏକୁଟିଆ ପ୍ରତିହତ କରିବାର ଦକ୍ଷତା ଦେଖି ତାଙ୍କୁ ହକିର ଲେଡି ଦିଲୀପ ତିର୍କୀ କୁହାଯାଏ। ଦ୍ୱିତୀୟ ଥର ଅଲିମ୍ପିକ୍ସ ଖେଳୁଥିବା ଦୀପଗ୍ରେସ୍ ଏଯାଏଁ 202 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଟୋକିଓରେ ଖେଳାଯାଇଥିବା ସବୁ ମ୍ୟାଚ୍ରେ ଦୀପଗ୍ରେସ୍ ଉଚ୍ଚମାନର ଖେଳ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିପାରିଛନ୍ତି। ସୁନ୍ଦରଗଡ଼ରୁ ଡମ୍ବରୁଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।